ଆମ ସହିତ ସର୍ବେଶ୍ୱର ରହୁଛନ୍ତି, ଉତ୍ତର ଓଡ଼ିଶା ମୁଖ୍ୟ, ଏବଂ ସିଏ କିଭଳି ଦେଖାଉଛନ୍ତି ଦୃଶ୍ୟ ହୋଲିକୁ ନେଇ ସେ ସମ୍ପର୍କରେ ଜାଣିବା। ସର୍ବେଶ୍ୱର, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, ସେଠି ହୋଲିର ସେଲିବ୍ରେସନ କିଭଳି ଦେଖୁଛନ୍ତି?
ଆମେ ବାଲେଶ୍ୱର ସହରରେ ଅଛୁ, ହ୍ୱାଇଟ୍ ହାଉସ୍ ଲେନ୍ରେ ଗୋଟେ ଆପାର୍ଟମେଣ୍ଟର ଗାରିମା ଏନକ୍ଲେଭ୍ରେ ଆମେ ବର୍ତ୍ତମାନ ଅଛୁ। ମାନେ 2 ବର୍ଷ ପରେ ମାନେ ହୋଲିଟେ ଏଥର ମାନେ ଯେମିତି ମାନେ ମନ ଖୋଲାରେ ସେମାନେ ରଙ୍ଗର ପର୍ବ ହୋଲି ଖେଳୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ମାନେ ପରିବାର ସବୁ ସଦସ୍ୟମାନେ ସାମିଲ ହେଇଛନ୍ତି। ମାନେ ଏ ସାତରଙ୍ଗିଆ ହୋଲି ଜାତି ଧର୍ମ ବର୍ଣ୍ଣ କିଛି ମାନୁନି, ସମସ୍ତଙ୍କୁ ଏକାଠି କରିଦେଇଛି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଏଥରର ହୋଲି କେମିତି ଲାଗୁଛି? କୋଭିଡ କଟକଣା କିଛି ନାହିଁ, କୋଭିଡ ବି ଦୂରେଇ ଯାଇଛି, ମୁହଁରେ ବି ମାସ୍କ ନାହିଁ, ମାନେ ସବୁ ପ୍ରକାର ରଙ୍ଗ ଆପଣ ମାରିଛନ୍ତି, ମାନେ ସବୁ ଯେମିତି ଗୋଟେ ପରିବାର ସଦସ୍ୟ ସବୁ ମାନେ ରୁମ୍ରୁ ସମସ୍ତେ ପଳେଇ ଆସିଛନ୍ତି, କ'ଣ କହିବେ?
We are too much glad. ମାନେ କଥା ହେଉଛି ହୋଲିଟାକୁ ବେଶ ଏନ୍ଜୟ କରୁଛେ ଫ୍ରିଲି। ସେତେବେଳେ ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା, ଆମେ ଗୋଟେ ଲଗାମ ଭିତରେ ରହିଥିଲୁ। ଏବେ ସବୁ ଛୁଆ ପିଲା ସମସ୍ତେ ଖୁବ ଖୁସିରେ ଏନ୍ଜୟ କରୁଛେ, ଅନୁଭବ କରୁଛେ ଏ ପର୍ବକୁ।
ବହୁତ ଖୁସି ଲାଗୁଛି। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡାମ, କେମିତି ଲାଗୁଛି ଏଥର ହୋଲି ଖେଳ?
ହଁ, ବହୁତ ଖୁସି ଲାଗୁଛି।
ମାନେ କୋଭିଡ ପରେ?
ହଁ, କୋଭିଡ ପରେ ମନ ଖୋଲିକି ପୁରା ହୋଲି ଖେଳୁଛୁ ସାଙ୍ଗସାଥିଙ୍କ ସାଙ୍ଗରେ, ବହୁତ ଭଲ ଲାଗୁଛି। We enjoy Holi. Happy Holi to all of you.
Happy Holi, happy Holi, happy Holi.
ଦେଖନ୍ତୁ, ପିଲାମାନଙ୍କ ପ୍ରତିକ୍ରିୟା ଟିକେ ନେବା। ମାନେ କେମିତି ଲାଗୁଛି ଏଥର, ମାହୋଲ କେମିତି ଅଛି ହୋଲିର?
ଭଲ ଲାଗୁଛି।
मैं होली में बहुत खुश हूँ। आज होली हो रही है।
ଦେଖନ୍ତୁ, ପିଲାଙ୍କ ଭିତରେ ମଧ୍ୟ ମାହୋଲ ଅଛି। କ'ଣ କହିବେ ମ୍ୟାଡାମ, ଏଥର ହୋଲି କେମିତି ଲାଗୁଛି?
बढ़िया।
आपको ओडिया मालूम नहीं है क्या? हाँ, हिंदी में बोलिए, हिंदी में बोलिए, कोई प्रॉब्लम नहीं।
अभी तो कोरोना था, ठीक से खेल नहीं पाए थे, पूरा एंजॉय करेंगे। हैप्पी होली।
क्या बोलेंगे?
बहुत बढ़िया लग रहा है होली खेल के, अच्छा है त्योहार।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଏଥର ମାହୋଲ କେମିତି ଅଛି ବାଲେଶ୍ୱରରେ?
ହୋଲି? ହଁ, ମାହୋଲ ବହୁତ ଭଲ ଅଛି।
କେମିତି ଲାଗୁଛି?
ବହୁତ ବଢିଆ, ବହୁତ ଖୁସି।
ପୁରା ରଙ୍ଗର ମଜା ନଉଛୁ, ପରୀକ୍ଷା ଟେନସନ ସବୁ ରିଲିଜ ହେଇଯାଇଛି। Happy Holi to all of you.
Standard 10 ଚାଲିଛି, ଦିଟା ପେପର ଅଛି।
ହଁ, ଅଛି, ହେଲେ ବି ପିଲାମାନେ ସେ କିଛି ସମୟ ପାଇଁ ଭୁଲି ଯାଇକି ପୁରା ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି।
ପରୀକ୍ଷାର ମାନେ ପ୍ରିୟଙ୍କା କହିପାରିବା, ପରୀକ୍ଷା ଋତୁ ପରେ ମାନେ ହୋଲି ପର୍ବ ପଡ଼ିଛି ଏଥର, ପିଲାମାନେ ମଧ୍ୟ ସାମିଲ ହେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ବାଲେଶ୍ୱର 2 ବର୍ଷର କଟକଣା ଥିଲା, ଏଥର କିନ୍ତୁ କଟକଣା ନାହିଁ, ମାନେ ସମସ୍ତେ ସବୁ ଜାଗାରେ ଆମେ ଦେଖୁଛନ୍ତି ଲୋକଙ୍କ ଭିତରେ ମାନେ ରଙ୍ଗର ପର୍ବ ହୋଲିକି ମାନେ ଭଲ ଭାବେ ଉପଭୋଗ କରୁଛନ୍ତି।
ପ୍ରଥମେ ନ୍ୟୁଜ୍ 7କୁ ମୁଁ ଧନ୍ୟବାଦ ଦେବି, ସେ ଆପଣଙ୍କର ମାନେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। 2 ବର୍ଷ କରୋନା ପରେ ହୋଲି ଏ ବର୍ଷ ନିଶ୍ଚିତ ବହୁତ ଭଲରେ ବା ଏକଦମ ଜାକଜମକରେ ହେବ। ଆଉ ପିଲାମାନଙ୍କ ପରୀକ୍ଷା ଅଧା ଅଧା ସରି ଆସିଲାଣି, ତେଣୁ ବହୁତ ଖୁସିର କଥା। ହୋଲି ପର୍ବ ଏଇଟା ହେଉଛି ମାନେ ରାଧାକୃଷ୍ଣଙ୍କର ମିଳନ ପର୍ବ, ତେଣୁ ଏଥିରେ ହେଉଛି ନିହାତି ସମସ୍ତଙ୍କୁ ପାର୍ଟିସିପେଟ୍ କରିବା କଥା।
କ'ଣ କହିବେ, କ'ଣ କହିବେ?
ସମସ୍ତ ଭାରତବାସୀ ଯେତେ ଯୋଉଠି ପୃଥିବୀ ସାରା ଯୋଉଠି ବି ଆମର ଏଇ ଭାରତବାସୀ ଅଛି, ସମସ୍ତଙ୍କୁ ଶୁଭକାମନା, ହୋଲିର ଶୁଭ ଶୁଭ ଶୁଭକାମନା। ଏତେ ଦିନ ପରେ ଏତେ ସୁନ୍ଦର ଭାବରେ ଆୟୋଜନ ହେଇକି ଏଇଠି ହେଲା କରୋନା ପରଠାରୁ, ତାଠୁ ଖୁସି ଖବର କିଛି ନାହିଁ। ବାକି ରହିଲା ପିଲାଙ୍କ ପରୀକ୍ଷା କଥା ଯେଟା ପଚାରୁଥିଲେ, ସେଟା ଚଳିବ, ସେମାନେ କିଛି ତ ଏନ୍ଜୟମେଣ୍ଟ ରଖିକି ମନେ ରହି ଯିବେ, ତାଠୁ ଭଲ କଥା ନାହିଁ। ଆଉ ନ୍ୟୁଜ୍ 7କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା, ଯାହା ହଉ ଆମ ପାଇଁ ସମସ୍ତଙ୍କ ପାଇଁ ଏତେ ସମୟ ଟାଇମ୍ କାଢ଼ିଲେ ଆଉ ସମସ୍ତଙ୍କୁ ଏକଜୁଟ କରି ଦେଖିଲେ। ଆମ ଟୋଟାଲ ଫ୍ୟାମିଲିକୁ ବି ଆମେ ଆମ ଆପଣରୁ
ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ କହିବେ, ଏଥର ମାହୋଲ କେମିତି ଅଛି?
ପ୍ରଥମେ ତ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ ଆମର ଲାଇଭ୍ ଟେଲିକାଷ୍ଟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ ଭାଇ ଆଉ କ୍ୟାମେରା ପର୍ସନ। ଆଉ ଏଥର ପିଲାମାନଙ୍କର ପରୀକ୍ଷା ମଝିରେ ଯେଉଁ ମାଇଣ୍ଡ ଫ୍ରେଶ୍, ଗୋଟେ ମାଇଣ୍ଡ ଫ୍ରେଶ୍ ପରେ ପିଲାମାନେ ଆଜ୍ଞା ଆଉ ଥରେ ବହୁତ ଭଲ କରିବେ ବୋଲି ଆଶା। ତେଣୁ ଏଇ ରିଫ୍ରେଶମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ ପ୍ରିୟଙ୍କା, ଇଏ ଆମେ ଯେଉଁ ଜାଗାରେ ଅଛୁ, ଏଠି ଯେଉଁ ହୋଲି ଖେଳୁଛନ୍ତି, ଏଠି କୌଣସି ରାସାୟନିକ ମାନେ ରଙ୍ଗ ନାହିଁ, ଏଠି ସବୁ ହାର୍ବାଲ। ମାନେ ଖାସ କରି ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ଅବିର ମାରିଛନ୍ତି, ମାନେ କିଏ ରାସାୟନିକ ଦ୍ରବ୍ୟ ନାହିଁ। ଏମାନଙ୍କର ମାନେ ମତ ହେଉଛି, ଦେଖନ୍ତୁ ବାଲେଶ୍ୱରବାସୀମାନେ ହୋଲିକୁ ଏମିତି ମାନେ ଭାବନ୍ତି ଯେ ମାନେ ଇଏ ଯେଉଁ ପରମ୍ପରା ରହିଛି, ଏ ସଂସ୍କୃତିର ସହର ବାଲେଶ୍ୱର ସହର, ଏ ଫକୀରମୋହନଙ୍କ ମାଟି, ମାନେ ଯେ ସଂସ୍କୃତି ପରମ୍ପରାର ଯେଉଁ ପର୍ବପର୍ବାଣୀକି ଏମାନେ କିଛି ବାଦ ଦିଅନ୍ତିନି। ଆଉ ଏମାନଙ୍କର କ'ଣ କି ମାନେ ଯେଉଁ 12 ମାସ ଭିତରେ ଜଣଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଥାଏ, ମତଭେଦ ଥାଏ, ଆଜିର ଦିନରେ ସେମାନେ ସବୁ ଏକାଠି ହେଇଯାଆନ୍ତି, ତାଙ୍କ ଭିତରେ ଏଇ ରଙ୍ଗ ମାରିକି ସେ ସବୁ ଲିଭେଇ ଦିଅନ୍ତି ତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଥାଏ ବା ମତଭେଦ ଥାଏ। ପ୍ରିୟଙ୍କା।
ବିଲକୁଲ, ଆଜିର ଏଇ ଦିନରେ ସବୁକିଛି ଭୁଲି ଯାଆନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଏଇ ରଙ୍ଗର ଉତ୍ସବରେ ସାମିଲ ହୋଇଯାଆନ୍ତି, ଖୁସି ମନାନ୍ତି, ପରସ୍ପରକୁ ମିଠା ମଧ୍ୟ ଖୁଆନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି, ବାଲେଶ୍ୱର ଚିତ୍ର ଆମକୁ ସର୍ବେଶ୍ୱର ଦେଖାଉଥିଲେ। ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଯେଉଁ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ଖୁସିର ସହିତ ହୋଲି ସେଲିବ୍ରେସନ ସବୁଠି ଚାଲିଛି।